ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କର୍କକୁ ଗୁଳି କରି ହତ୍ୟା ମାମଲାରେ ସନ୍ଦିଗ୍ଧ ବ୍ୟକ୍ତିର ଫଟୋ ଏବଂ ଭିଡିଓ ଜାରି କରିଛି ଏଫ୍ବିଆଇ। ତାଙ୍କୁ ଧରିବା ପାଇଁ ଲୋକମାନଙ୍କୁ ସାହାଯ୍ୟ ମାଗିଛି ଆମେରିକୀୟ ତଦନ୍ତକାରୀ ସଂସ୍ଥା। ଏନେଇ ଏଫ୍ବିଆଇ ପକ୍ଷରୁ 88 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ଆକ୍ରମଣକାରୀ ସମ୍ପର୍କରେ ସୂଚନା ଦେଲେ ଏହି ପୁରସ୍କାର ରାଶି ପ୍ରଦାନ କରାଯିବ। ଆକ୍ରମଣକାରୀ ଜଣେ କଲେଜ ଛାତ୍ର। ସେ କଲେଜ କାର୍ଯ୍ୟକ୍ରମ ସମୟରେ ଛାତ୍ରମାନଙ୍କ ସହିତ ମିଶିଥିଲା, ଯାହାଫଳରେ ତାକୁ ଚିହ୍ନଟ କରିବା କଷ୍ଟକର ହୋଇଥିଲା। କର୍କଙ୍କ ହାତରେ ବ୍ୟବହୃତ ରାଇଫଲକୁ ମଧ୍ୟ ଉଦ୍ଧାର କରିଛି ଏଫ୍ବିଆଇ। ଗତ ବୁଧବାର ଉତାହ ଭାଲି ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଚାର୍ଲି କର୍କକୁ ଗୁଳି କରି ହତ୍ୟା କରାଯାଇଥିଲା। ଏଫ୍ବିଆଇ ପକ୍ଷରୁ ଜାରି କରାଯାଇଥିବା ଭିଡିଓରେ ସନ୍ଦିଗ୍ଧ ବ୍ୟକ୍ତି ଗୁଳିକାଣ୍ଡ ପରେ ଛାତ ଉପରୁ ଡେଇଁ ପଳାଇଯାଇଥିବା ଦେଖିବାକୁ ମିଳୁଛି। ଆଲୋଚନା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଟ୍ରମ୍ପଙ୍କର ସୁରକ୍ଷା ଅପରିହାର୍ଯ୍ୟ, କେତେବେଳେ ବି ଜୀବନ ବିପଦ ଥାଇପାରେ। ଇଲେକ୍ସନ କ୍ୟାମ୍ପେନ୍ ବେଳେ ଆମେ ସେ ଦେଖିଥିଲୁ। ବର୍ତ୍ତମାନ ସୁଦ୍ଧା ଏଭଳି ଟାର୍ଗେଟରେ ଅଛନ୍ତି କି କାହାର ଟ୍ରମ୍ପ?
ଦେଖନ୍ତୁ, ଯାହା କିଛି ଘଟିଛି ତା ଭିତରେ ବହୁତ ଗୁଡିଏ ଘଟଣା ଘଟିଛି। ତାଙ୍କ ପାଇଁ ମାନେ ଜାତୀୟ ଶୋକ ମାନେ ପ୍ରକଟ କରିବା ପାଇଁ ଆଉ ଆମେରିକାର ମାନେ ପତାକା ଝୁକେଇବା ପାଇଁ ସେ ଆଦେଶ ଦେଇଛନ୍ତି। କିନ୍ତୁ ତା ଭିତରେ ଆମର ଯୋଉ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ତାଙ୍କ ପାଇଁ ଶୋକ ସନ୍ଦେଶ ପ୍ରକାଶ କରିଛନ୍ତି। ସେ ଶୋକ ସନ୍ଦେଶ ଉପରେ ଜଣେ ବିଜ୍ଞ ବ୍ୟକ୍ତି, ଜଣେ ମେଧାବୀ, ମାନେ ଯେ ଗୋଟେ ଲୋକ, ସେ କହିଛନ୍ତି ଯେ ଯେତେବେଳେ ଆପଣ ଟ୍ରମ୍ପକୁ ହିଟଲର ବୋଲି କହିବେ, ଯୋଉମାନେ ତାଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ ନାଜି ବୋଲି କହିବେ, ତ ନିଶ୍ଚିତ ଭାବେ ଏ ପ୍ରକାର ଜିନିଷଟା ହବ। ଆଉ ଏ ପ୍ରକାର ଜିନିଷ ଯଦି ହବ, ତା ଉପରେ ତମେ ଆଉ ଥରେ କହିବ ଯେ ନାଇଁ, ଆମେ ଶୋକ ସନ୍ଦେଶ ଦଉଛୁ, ସେଇଟା ଗୋଟେ ଦୁଃଖର କଥା ହେଇଯାଉଛି। ମାନେ ଯାହା କିଛି କି ଦେଶ ଭିତରେ ଯଦି ସମସ୍ତେ ଯଦି ଆଭ୍ୟନ୍ତରୀଣ ସ୍ଥିତିରେ ସମସ୍ତଙ୍କର ମନୋଭାବ ଏକତା ଭାବ ନ ରହିବ, ନିଜର ଦେଶର ସରକାରଙ୍କୁ, ନିଜ ଦେଶର ରାଷ୍ଟ୍ରପତିଙ୍କୁ ଯଦି ତମେ ହିଟଲର ବୋଲି କହିବ, ତାହେଲେ ନିଶ୍ଚିତ ଭାବେ ଏ ପ୍ରକାର ପରିପ୍ରେକ୍ଷୀରେ ଜିନିଷଟା ହବ। ଆଉ ଟ୍ରମ୍ପ ନିଶ୍ଚିତ ଭାବେ ସେ ଦୁଇଥର ତାଙ୍କ ଉପରକୁ ଗୁଳି ଚାଲିଛି, ଗୁଳି ଚାଲିଲା ପରେ ସେ ବଞ୍ଚି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ରାଷ୍ଟ୍ରପତିଙ୍କର ଯୋଉ ସୁରକ୍ଷା ବଳୟ ଆହୁରି କଟାକଟି ହେବାକୁ ଯାଉଛି। କାହିଁକି ତାଙ୍କର ନିଜସ୍ୱ ତାଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁକୁ, ଯିଏକି ତାଙ୍କର ଗୋଟେ ଉପଦେଷ୍ଟା ଥିଲେ, ତାଙ୍କ ଉପରକୁ ଅତି କମ ଦୂରରୁ ଗୁଳି କରାହେଇଛି। ଆଉ ଗୁଳି କଲା ପରେ ସେ ଗୁଳି କରିବା ବାଲା ସେ ୟୁନିଭର୍ସିଟି କମ୍ପାଉଣ୍ଡ ଭିତରୁ ଚାଲି ଯାଇଛି। ତା ଗୋଟେ
କିନ୍ତୁ ସାର୍, ଇଏ ମାତ୍ର କିନ୍ତୁ ହଠାତ୍ ତ ହେଲା, ହଠାତ୍ ତ ହୋଇନଥିବ, କୌଣସି ପ୍ରକାର ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି।
ନିଶ୍ଚିତ ଯୋଜନା ଭିତରେ ସେ ଗୋଟେ ତାଙ୍କର ଯୋଉ ବିଚାରଧାରା ତାଙ୍କର ମୁଣ୍ଡକୁ ଆସିଛି, ସେ ଗୋଟେ କିଛି ନା କିଛି ତାଙ୍କ ପ୍ରତି ଗୋଟେ ଅହେତୁକ ଘୃଣା ଭାବ ଆସିଛି, ତାକୁ ଜଣକୁ ପ୍ରିପେୟାର କରାହେଇଛି। ଇଏ ତ ହଠାତ୍ କି ଗୋଟେ ଯାଇକରି ଗୋଟେ ବନ୍ଧୁ ଗୋଟେ ଧରି କାହାକୁ ଗୋଟେ ମାରିଦବନି। ତାକୁ ତାର ସିଏ ଯଦି ସେଇଠୁ ଖସି ପଳେଇଛି, ତାମାନେ ଅନେକ ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ଯଦି ଖସି କେମିତି ଗଲା ଏତେ ପାଖରୁ ସେ ଗୁଳି ଚଳେଇ, ଆଉ ଗୁଳି ଚଳେଇଲା ପରେ ତାକୁ ଧରା ପଡିଲାନି କାହିଁକି? ଆଜି ଯାଏ ବି ଧରା ପଡୁନି। ତା ମୁଣ୍ଡ ଉପରେ ଏବେ କୋଟିଏ ଟଙ୍କା ସେମାନେ ଘୋଷଣା କରିଛନ୍ତି, ଯିଏ ଧରେଇବ ତାକୁ କୋଟିଏ ଟଙ୍କା ଦିଆଯିବ। ତେଣୁକରି ଏ ପ୍ରକାର ଯେତେବେଳେ ଗତିବିଧି ଆମେରିକାର ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କର ଜଣେ ଘନିଷ୍ଠ ମିତ୍ର ଆଉ ଘନିଷ୍ଠ ଉପଦେଷ୍ଟା, ତାଙ୍କ ଉପରେ ଯଦି ଏ କାମ ହେଇପାରୁଛି, ସେ ବି ସର୍ବସମକ୍ଷରେ, ସର୍ବଜନ ସମକ୍ଷରେ ଯେତେବେଳେ ଭାଷଣ ଦଉଛନ୍ତି ୟୁନିଭର୍ସିଟି କ୍ୟାମ୍ପସ ଭିତରେ, ସେଇ ସମୟରେ ପ୍ରକାର ହେଇଛି, ତ ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କର ଯୋଉ ତାଙ୍କର ସୁରକ୍ଷା ବଳୟକୁ ଆହୁରି କଡାକଡି ନ କଲେ।
ବର୍ତ୍ତମାନ ଆମେ ସେଇ ଭିଡିଓ ଫୁଟେଜ ମଧ୍ୟ ଦେଖାଉଛୁ ଯେ ଆକ୍ରମଣ ପରେ, ହତ୍ୟା ପରେ କେମିତି ହତ୍ୟାକାରୀ ଛାତ ଉପରୁ ଡେଇଁ ପଳାଇ ଯାଉଛି। କିନ୍ତୁ ଏହାକୁ ନେଇ ମଧ୍ୟ ଟ୍ରମ୍ପଙ୍କର ଟିମ୍ ଏ ଆଲୋଚନା ମଧ୍ୟ କରୁଛି, ପ୍ରସ୍ତୁତି କରୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ଆଗାମୀ ଦିନରେ ବଢ଼ାଯିବ, ଟ୍ରମ୍ପ ମଧ୍ୟ ଯେଉଁ ସ୍ଥାନକୁ ଗସ୍ତ କରନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।